ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୋ ଜୀବନରେ ଯାହା ବି ଦୁଃଖ କଷ୍ଟ, ତୁ ଯାହା ହଜେଇ ଦେଇଛୁ, ଯାହା ତୋ ଜୀବନରେ କ୍ଷତି ଘଟିଛି, ତାକୁ ସବୁ ଭୁଲିଯା ସନ୍ତାନ। ଏବେ ନୂଆ ଜୀବନ ଗଢ଼ିବାକୁ ଚେଷ୍ଟା କର ସନ୍ତାନ। ତୁ ସବୁବେଳେ ଚିନ୍ତାରେ ରହିଲେ ତୋ ଦେହ ଖରାପ ହେବ ସନ୍ତାନ। ତୁ ମୋ ଉପରେ ବିଶ୍ୱାସ ରଖିଛୁ ନା ସନ୍ତାନ? ମୋ ଦ୍ୱାର ସବୁବେଳେ ଖୋଲା ତୋ ପାଇଁ ସନ୍ତାନ। ତୋର ଯଦି ସବୁଆଡ଼ୁ ଦ୍ୱାର ବନ୍ଦ ହୋଇଯାଉଛି, ଭଗବାନ କେବେ ସବୁଆଡ଼ୁ ଦ୍ୱାର ବନ୍ଦ କରନ୍ତିନି ସନ୍ତାନ। ଗୋଟେ ଦ୍ୱାର ବନ୍ଦ କଲେ ଆଉ ଗୋଟେ ଦ୍ୱାର ଖୋଲା ରଖିଥାନ୍ତି। ମଣିଷକୁ ଏ ସଂସାରକୁ ଭଗବାନ ସୃଷ୍ଟି କରି ଛାଡ଼ିଛନ୍ତି। ତା ଜୀବନରେ କେଉଁଟା ଠିକ୍, କେଉଁଟା ଭୁଲ ଭଗବାନ ନିଶ୍ଚିନ୍ତ କରନ୍ତି ଏବଂ ତା କର୍ମଫଳ ଅନୁସାରେ ତାକୁ ଭୋଗିବାକୁ ଦିଅନ୍ତି। ତୋ ଜୀବନରେ ଯଦି ଗୋଟେ ଦ୍ୱାର ବନ୍ଦ ହେଇଯାଉଛି, ତୁ କାହିଁକି ହତାଶ ହେଇଯାଉଛୁ ସନ୍ତାନ? ତୋ ପାଇଁ ଆଉ ଗୋଟେ ଦ୍ୱାର ଭଗବାନ ନିଶ୍ଚିନ୍ତ ଖୋଲିଛନ୍ତି। ତୁ ତାକୁ ଦେଖିବାକୁ ଚେଷ୍ଟା କର ସନ୍ତାନ। ତୁ ବୁଦ୍ଧି ବିଚାରି ସେ କଥାକୁ ବୁଝିବାକୁ ଚେଷ୍ଟା କର ସନ୍ତାନ। ସବୁବେଳେ ଭଗବାନ କେବେ ବି ସମ୍ପୂର୍ଣ୍ଣ ଦୁଃଖ ମଣିଷ ଉପରେ ଲଦି ଦିଅନ୍ତିନି ସନ୍ତାନ। ଭଗବାନ ଯେତିକି ଦିଅନ୍ତି, ସେତିକି ବି ନିଅନ୍ତି ସନ୍ତାନ। ତୁ ତୋ ବୁଦ୍ଧି ଖର୍ଚ୍ଚ କରି ଠିକ୍ ରାସ୍ତାରେ ଯଦି କର୍ମ କରିବୁ, ତୋ ଜୀବନରେ କେବେ ବି କଣ୍ଟା ଫୁଟିବାକୁ ପ୍ରଭୁ ଦେବେନି। ହେଲେ ତୁ ଯଦି ସବୁବେଳେ ଗର୍ବ ଅହଙ୍କାର କରିବୁ, ସବୁବେଳେ ନିଜେ ଜ୍ଞାନୀ ବୋଲି ନିଜକୁ ଭାବିବୁ, ଭଗବାନ କେବେ ସହିବେନି ସନ୍ତାନ। ସେଥିଲାଗି ସବୁବେଳେ ନିଜ କର୍ମ ଠିକ୍ସେ କର ସନ୍ତାନ। ତୋତେ ଭଗବାନ ନିଶ୍ଚିନ୍ତ ବାଟ ଦେଖେଇବେ। ହଁ, ଯେଉଁମାନେ ସତ୍ ପଥରେ ଥାଆନ୍ତି, ତାଙ୍କୁ କିଛି ନା କିଛି ଦୁଃଖ ସହିବାକୁ ପଡ଼େ। ହେଲେ ସେ ଦୁଃଖ ଭିତରେ ସେ ସୁଖ ହିଁ ତାଙ୍କର ଲୁଚିକି ଥାଏ। ସିଏ ଜାଣିପାରନ୍ତି ସନ୍ତାନ, ଯିଏ ଭଲ କର୍ମ କରିଥାଏ, ଦୁଃଖ ତ ଆସେ, ହେଲେ ସୁଖ ବି ତା ସହିତ ଭଗବାନ ତାକୁ ଦେଇଥାନ୍ତି। ଯିଏକି ଦୁଃଖ ସୁଖ ଦୁଇଟାକୁ ଭୋଗ କରି ସିଏ ସଂସାରରୁ ଯାଏ। କିନ୍ତୁ ତମେ ଯଦି ଭୁଲ କର୍ମ କରିବ, ତମକୁ ତ ଭୁଲ ପରିଣାମ ହିଁ ଭୋଗିବାକୁ ପଡ଼ିବ ସନ୍ତାନ। ସେଥିଲାଗି କହୁଛି, ସବୁବେଳେ ଭଲ କର୍ମ କର, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସବୁବେଳେ ଭଗବାନଙ୍କ ନାମକୁ ଜପ କର। ତମେ ଯଦି ସବୁବେଳେ ଭଗବାନଙ୍କ ନାମକୁ ଜପ କରିବ, ଭଗବାନ ତମ ପାଦରେ କଣ୍ଟା ଫୁଟିବାକୁ ବି ଦେବେନି ସନ୍ତାନ। କେବଳ ଈଶ୍ୱରଙ୍କ ଉପରେ ଭରସା ରଖ। ଟଙ୍କା ପଇସା ବଡ଼ କଥା ନୁହଁ ସନ୍ତାନ। ସବୁବେଳେ ଈଶ୍ୱରଙ୍କ ପ୍ରାପ୍ତି ହିଁ ବଡ଼ ଜିନିଷ। ସବୁବେଳେ ଏମିତି କର୍ମ କର ଯେମିତି ଈଶ୍ୱରଙ୍କ ପ୍ରାପ୍ତି ତୋତେ ମିଳିବ। ଟଙ୍କା ପଇସା ତ ଆଜି ଅଛି, କାଲି ନଥିବ ସନ୍ତାନ। ଦୁନିଆରେ ସବୁଠୁ ବଡ଼ ଜିନିଷ ପଇସା ଆଦୌ ନୁହଁ ସନ୍ତାନ। ଈଶ୍ୱରଙ୍କ ପ୍ରାପ୍ତି ଯଦି ତୁ କରିଦେଲୁ, ଏ ଭବସାଗରରୁ ତରିଯିବୁ ସନ୍ତାନ। ସେଥିଲାଗି କହୁଛି, ସବୁବେଳେ ଭଲ କର୍ମ କର, କାହାର ବି ଖରାପ ଚିନ୍ତା କରନି ସନ୍ତାନ। କାହାର ଖରାପ କର ନାହିଁ, କାହାର ଖରାପ କଥା ଭାବ ନାହିଁ। ସବୁବେଳେ ଅନ୍ୟମାନଙ୍କର ଭଲ କଥା ଭାବ। ଅନ୍ୟମାନଙ୍କ ପ୍ରତି କେବେ ବି ଖରାପ ଭାବନା ମନକୁ ଆଣ ନାହିଁ। ସବୁବେଳେ ଅନ୍ୟମାନଙ୍କ ଦୁଃଖ ସୁଖରେ ସାହା ହୁଅ। ଭଗବାନ ତମ ଉପରେ ସନ୍ତୁଷ୍ଟ ହେବେ ସନ୍ତାନ। ଭଗବାନ ସବୁ ଦେଖୁଛନ୍ତି ସନ୍ତାନ। ଯିଏ ଯେମିତି କର୍ମ କରୁଛି, ଭଗବାନ ଠିକ୍ ହିସାବ କରି ସେଇ ଅନୁସାରେ ତାକୁ ଫଳ ଦିଅନ୍ତି ସନ୍ତାନ। ଯଦି ତୋ ଜୀବନରେ କିଛି ଦୁଃଖ ଅଛି, ତୋତେ ଭଗବାନ କିଛି ବଡ଼ ଖୁସି ଦେବା ପାଇଁ ତୋତେ ସେ ଦୁଃଖଟାକୁ ଦେଇଛନ୍ତି। ତୁ ସେ ଦୁଃଖକୁ ବୁଝିବାକୁ ଚେଷ୍ଟା କର। ତୋର କେଉଁଠି ଭୁଲ ଅଛି, ତାକୁ ଖୋଜି ବାହାର କରି ତାକୁ ସୁଧାରିବାକୁ ଚେଷ୍ଟା କର। ତୋ ଜୀବନରେ ବଡ଼ ସୁଖ ଆଗକୁ ଆସୁଛି ସନ୍ତାନ। ଭଗବାନଙ୍କ ଦ୍ୱାର ସବୁବେଳେ ଆଲୋକିତ ସନ୍ତାନ, ଅନ୍ଧକାର ସେଠି ନାହିଁ ସନ୍ତାନ। ତୁ ସବୁବେଳେ ସେଇ ଭଗବାନଙ୍କ ଉପରେ ବିଶ୍ୱାସ ରଖ। ତୋର ଯଦି ସମସ୍ତେ ତୋତେ ଛାଡ଼ି ଚାଲି ଯାଉଛନ୍ତି, କେବଳ ସେଇ ଭଗବାନଙ୍କ ସାଥ ତୋ ସହିତ ସବୁବେଳେ ରହିଛି ସନ୍ତାନ। ଇଏ ମଣିଷ ତ ସବୁବେଳେ ଅନ୍ୟମାନଙ୍କର ଖରାପ ହିଁ ଚିନ୍ତା କରନ୍ତି। ସବୁବେଳେ ତୁ ଦୁଃଖରେ ଥିଲେ ତାଙ୍କୁ ଖୁସି ଲାଗିବ ସନ୍ତାନ। ହେଲେ ଭଗବାନ ତୋତେ ନିଶ୍ଚିନ୍ତ ଏ ଦୁଃଖରୁ କାଢ଼ିକି ନେବେ, ତୋତେ ବଡ଼ ଖୁସି ଦେବେ। ଆଗକୁ ତୁ ଯାହା ସ୍ୱପ୍ନ ଦେଖୁଛୁ, ତୁ ସବୁ ପାଇବୁ ସନ୍ତାନ। ତୋ ସ୍ୱପ୍ନ ଯାହା ଦେଖିଛୁ, ତୋର ସବୁ ପୂରଣ ହେବ। କେବଳ ସେଇ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ତୋ ସାଇ ବାବା ଉପରେ ବିଶ୍ୱାସ ରଖ। ତୋ ବାବା ତୋ ହାତ ଧରି ତୋତେ ଭଲ ରାସ୍ତାକୁ ନିହାତି ନେବେ ସନ୍ତାନ। ତୋ ଜୀବନରେ ପୁଣି ଆଲୋକ ଭରିବ। ତୋ ଜୀବନ ବହୁତ ହସ ଖୁସିରେ ତୁ ପୁଣି ବିତେଇବୁ ସନ୍ତାନ।